ଆଜ୍ଞା, ସେଇଠି ଯେତେବେଳେ BNS 163 ଲାଗୁ ଅଛି, ସେଇଠି ନିୟମ କାନୁନକୁ ଉଲ୍ଲଂଘନ କରିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି ସେଇଠି ଠିଆ କରିଛନ୍ତି, ସେଇଠି ଉପସ୍ଥିତ ରହିବାକୁ କହିଛନ୍ତି। ସେଇ ସମୟରେ ଯେଉଁମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ଉପଯୁକ୍ତ ଆକ୍ସନ ନିହାତି ଭାବରେ ହେଇଛି। କିନ୍ତୁ ସମ୍ବେଦନଶୀଳତାର ସହ ପୁରୀ ପୁଲିସ ମଧ୍ୟ ଡିଲ୍ କରୁଛନ୍ତି ଏଇ ପରିସ୍ଥିତିର ସାଙ୍ଗରେ। ଯେହେତୁ ସମସ୍ତଙ୍କୁ ଏଇ କଥାଟି ଜଣା ଅଛି କି ଏଇଟା ଗୋଟେ ପଲିଟିକାଲି ମୋଟିଭେଟେଡ୍ କାର୍ଯ୍ୟ ହେଉଛି, ପଲିଟିକାଲି ମୋଟିଭେଟେଡ୍ ପ୍ରୋଟେଷ୍ଟ ହେଉଛି, ସେମାନେ ମଧ୍ୟ ପୁରୀ ପୁଲିସ ଏବଂ ପ୍ରଶାସନ ସେନ୍ସିଟିଭଲି ଡିଲ୍ କରୁଛନ୍ତି। ଏଇଟା ମଧ୍ୟ ପୁଣି ଥରେ ଦୋହରାଇବାକୁ ଚାହିଁବି କି ବିଭିନ୍ନ ପର୍ଯ୍ୟାୟରେ ଅନେକ ଥର ନିରନ୍ତର ଭାବରେ ଗତ 2-3 ମାସ ହେବ ସେମାନେ ମିଟିଂସ୍ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ହରିଦାସ ଗାଁ ସହ କୁସୁବେଣ୍ଟି ପଞ୍ଚାୟତ ଏବଂ ସେ ପାଖାପାଖି ପୁରା ଅଞ୍ଚଳ ସେଟାର ସାକ୍ଷୀ ଅଛନ୍ତି। 7 କୋଟି ଟଙ୍କାର ହିଁ ବଜେଟ୍ ଅଛି ଏବଂ ଏଇଠି ଏଇ ଯେଉଁ କାମଟିକୁ ସେମାନେ ରୋକିବାକୁ ଚାହୁଁଛନ୍ତି ଏବେ, ସେଇଟା ହେଉଛି ଯେଉଁ ଅବଷ୍ଟ୍ରକ୍ସନ୍ ତିଆରି କରିଛନ୍ତି, ଯେଉଁ ଅବଷ୍ଟ୍ରକ୍ସନ୍ ଯୋଗୁଁ ଆର୍ଟିଫିସିଆଲ ଫ୍ଲଡିଂ ହେଉଛି, ସେଇ ବନ୍ଧ ଯେଉଁଟା ବାନ୍ଧିକି ରଖିଛନ୍ତି, ସେ ବନ୍ଧକୁ ରିମୁଭ୍ କରାହେଉଛି। ଏବେ ଯେଉଁ ପୁନରୁଦ୍ଧାର କାର୍ଯ୍ୟ, ସେଇଟାରେ ମଧ୍ୟ ସେମାନେ ଆଗେଇବାକୁ ଚାହୁଁଛନ୍ତି। ପୁଲିସ ଏବଂ ପ୍ରଶାସନର ସହାୟତାରେ ଆମେ ମଧ୍ୟ ଉଦ୍ୟମ କରିବୁ କି ଏଇ କାର୍ଯ୍ୟଟା କେମିତି ହଉ, ପୁନରୁଦ୍ଧାର କାର୍ଯ୍ୟ। କିନ୍ତୁ ବର୍ତ୍ତମାନରେ ସ୍ଥିତିକୁ ନଜରରେ ରଖିକି ରେଷ୍ଟୋରେସନ କରାହେଉଛି। ପୁରୁଣା ସ୍ଥିତିକୁ, ଯାହା 3-4 ମାସ ପୂର୍ବରୁ ସ୍ଥିତି ଥିଲା, ସେଇ ସ୍ଥିତିକୁ ଆଣିବାକୁ ଚାହୁଁଛୁ। ତାହେଲେ ଚାଷୀମାନଙ୍କ ରବି ଚାଷ ପାଇଁ ତାଙ୍କୁ ଅସୁବିଧା ନ ହଉ, କେବଳ ସେତେ କଥା, ସେଇଟା ମଧ୍ୟ ଚାହୁଁନାହାନ୍ତି। ବାଧା ସୃଷ୍ଟି କରିବା ପାଇଁ ଆଜ୍ଞା ଜଣେ ବ୍ୟକ୍ତି ଦରକାର ଏବଂ କିଛି ମୁଷ୍ଟିମୟ ଲୋକମାନେ ଯେତେବେଳେ ଗ୍ରାମବାସୀଙ୍କୁ ଉକସେଇକି ଏସବୁ କାର୍ଯ୍ୟ କରୁଛନ୍ତି, ସେତେବେଳେ ଏମିତି ସବୁ ପରିସ୍ଥିତି ହେଉଛି। କଳବଳ କୌଶଳ ଆପଣ ଯେଉଁ କହୁଛନ୍ତି କାହା ହାତରେ ରହିବାର, ଏଇ କଥାଟିକୁ ମୁଁ ଗ୍ରହଣ କରିବି ନାହିଁ। ଏଇଠି ପୁଲିସ ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ସଠିକ ଭାବରେ କାର୍ଯ୍ୟଟା କାର୍ଯ୍ୟକାରୀ ହେଇପାରୁ। ଆଉ ଯଦିଓ ଆଉ କିଛି ସମୟ ଲାଗିବ, ସେଇ ସମୟ ଦେବାକୁ ମଧ୍ୟ ରେଡି ଅଛନ୍ତି। କିନ୍ତୁ ଏଇଠି ଯୋଉ ବନ୍ଧଟା, ପୁଣି ଥରେ ଦୋହରେଇବି, ଏଇ ଯୋଉ ବନ୍ଧଟି ରହିଯାଇଛି ମଝିରେ, ତା ଯୋଗୁଁ ପାଖାପାଖି ଚାଷ ଜମି ଗୁଡ଼ାରେ ଆର୍ଟିଫିସିଆଲ ଫ୍ଲଡିଂ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।